ନମସ୍କାର, welcome to my channel Runum and Minum Odia Vlogs. Hello, hi, ନମସ୍କାର। ମୁଁ ରୁନୁମ୍, ଆପଣମାନଙ୍କୁ ପୁଣି ଥରେ ରୁନୁମ୍ ଆଣ୍ଡ ମିନୁମ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ନୂଆ ଭିଡ଼ିଓର ଅପଡ଼େଟ୍ ପାଇଯିବେ। ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କିଛି କାମ କରୁଛି। ତ ମୁଁ ଘରେ କାମ କ'ଣ କରୁଛି, ମୋ ଭଉଣୀ ହଷ୍ଟେଲରେ କ'ଣ କାମ କରୁଛି, ତ କ'ଣ କ'ଣ ସେ କରୁଛି, କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଶୋ କରେଇବି। ଚାଲନ୍ତୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ଦୁଇ ଜଣ କ'ଣ କ'ଣ କରୁଛୁ। ଚାଲନ୍ତୁ ଯିବା।
ଶାଢ଼ୀଟା ଯାହା ବି କୁହ, ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇ କଲର୍ ବି ବଢ଼ିଆ ଲାଗୁଛି, ମାନିବାକୁ ପଡ଼ିବ। ଇଏ କେତେ ବର୍ଷର ପୁଅ?
ପୁଅ ନୁହଁ, ଝିଅରେ। ସେଇଟା ହଉଛି ସେ ଯୋଉ ଡ୍ରେସଟା, ତାର ଗୋଟେ ଜ୍ୟାକେଟ ହଉଛି ଏଇଟା।
ଓହୋ।
ସେ ଜ୍ୟାକେଟ ତ ହବନି।
ସେଇ ପାଇଁ ଏଇ ଜ୍ୟାକେଟଟା
ମୁଁ ସେଠି ମୁଁ ଏଇଟା ପିନ୍ଧିଥିଲି ଏଇଟା, କିନ୍ତୁ ମତେ ହେଲାନି। ସେ ଡ୍ରେସଟା ଭଲ ଲାଗିଲା, ବାଧ୍ୟ ଏଇଟା ଆଣିଛି। ତା ପାଖରେ ଏକ୍ସଟ୍ରା ଗୋଟେ ଜ୍ୟାକେଟ ଅଛି, ଏଇଟା ପିନ୍ଧିବ, ନହେଲେ ଏଇଟା ଖୁନ୍ଦି କାନ୍ଦି ପିନ୍ଧିବ ଆଉ।
ଏ ପର୍ସ ବି ବଢ଼ିଆ ଲାଗୁଛି। ଗୁଲୁ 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 ଦେଖାଯାଉନି।
ମାନେ ଭଏସ ଆସିବନି ତ? ସେ ଲିପଷ୍ଟିକ୍ ଛାଡ଼ିଗଲା ମାନେ ସବୁ ତ ଛାଡ଼ି ଯାଇଛି ତ, ଜଷ୍ଟ ଟିକେ ଟିକେ ଅଛି।
ଏତେ ସବୁ ମାର୍କେଟ ହେଇଯାଇଛି ତାହେଲେ। ସ୍ୟାଣ୍ଡେଲ ହେଇଗଲା, ଏଇନା ରଖିଦେବା, ସବୁ କରିଦେଇଥିଲି। ପୁଣି ଏବେ ଶୋଇଛ ନା ଟିକେ ଟିକେ ମିଞ୍ଜି ମିଞ୍ଜି କରି ଅନେଇଛ? ଅନେଇଛ ମିଞ୍ଜି ମିଞ୍ଜି କରି? ହଉ, ଶୋଇପଡ଼।
ଏବେ ଦେଖନ୍ତୁ, ଭଉଣୀର କାମ ତ କରିଦେଲି, ମୋ କାମ ଏଇଖିଣା ଆରମ୍ଭ ହେଇଗଲା। ମୋର ସନ୍ଧ୍ୟାବେଳେ ପୁରା ଗହମ ବାଛିବା କାମ ରହିଯାଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଯିବା, ଆଗ ଗହମ ବାଛିଦେବା। କେତେ ଗୁଡ଼ିଏ ଗହମ ଅଛି, ମୋତେ ପୁରା ଦେଇ ଦେଇଛନ୍ତି। ମୁଁ ସନ୍ଧ୍ୟାବେଳେ ଏଇଖିଣା ଟିକେ ଗହମ ବାଛିଦିଏ। ଘଣ୍ଟା 2 ଘଣ୍ଟା ଲାଗିବ ମିନିମମ୍ ବାଛିବା ପାଇଁ। ମୁଁ ଆପଣଙ୍କୁ ବହୁତ କମ୍ ଟାଇମ୍ ପାଇଁ ଭିଡ଼ିଓ ଦେଖେଇବି, କାରଣ ଏଇଟା ପସିବୁଲ୍ ନୁହେଁ। ଚାଲନ୍ତୁ, ମୋ କାମ ଭିତରେ ଆପଣମାନେ ବି ଦେଖିଦିଅନ୍ତୁ ମୋ କାମ। ଆଉ ଆଜି ମୋ ଭଉଣୀର ହସ୍ପିଟାଲରେ କାମ ଯାହା ବି ଥିଲା, ତାଙ୍କ ହଷ୍ଟେଲରେ ଯାହା ଯାହା କାମ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଏତେ ସବୁ ଜିନିଷ ଦେଇଛନ୍ତି ମୋତେ ବାଛିବା ପାଇଁ। କ'ଣ କରିବି, ସବୁ ବାଛିବାକୁ ପଡ଼ୁଛି ମୋତେ। କ'ଣ କରିବି, ଭାରି ଦୁଃଖ ଲାଗୁଛି। କହିବି କାହାକୁ? ନ ବାଛିଲେ ତ ଖାଇପାରିବେନି। କ'ଣ କରିବା, ସବୁବେଳେ ସବୁ କାମକୁ ବି ଖୁସିରେ ଖୁସିରେ ନେଇଯିବା ଭଲ। ଚାଲନ୍ତୁ ସାରିଦେବା ଫଟାଫଟ କାମ, କାରଣ ଘର କାମ ଘରେ ବି କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ଡେଲି ବେସିକ୍ରେ ଦେଖାଉଛି, ତ ଆପଣମାନଙ୍କୁ ହିଁ ଦେଖିବାକୁ ହିଁ ପଡ଼ିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆମ ବ୍ଲଗ୍, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ମୋର ବଛାବଛି କଣ୍ଟିନ୍ୟୁ ଅଛି, ତ ବଛାବଛି କଣ୍ଟିନ୍ୟୁ କରିବା, ତାପରେ ମୁଁ ଆପଣମାନଙ୍କୁ କଥା ହେଉଛି। ଚାଲନ୍ତୁ, ଫାଷ୍ଟ ବାଛିଦେବା, କାରଣ ଗୋଡ଼ିଗରା ଅଛି ନା। ଫଟାଫଟ ବାଛି ଦେଇ କାଢ଼ିଦେବାର ଅଛି ତାକୁ। ତାପରେ ସେ ସଫା ହେଇଯିବ, ତାକୁ ନେଇ ଭାଙ୍ଗିଦେବା କଳରେ। ବାବାଙ୍କୁ ଦେଇଦେବି, ଭାଙ୍ଗିଦେବେ। ତାପରେ ରୁଟି ଖାଇବା। ଆପଣମାନେ ବି ଗହମ ବି ବାଛୁଥିବେ, ଖାଉଥିବେ। ମୁଁ ବି ସେଇଭଳି ବାଛି ବୁଛି ଦେଉଛି, ଦେଖନ୍ତୁ। କାରଣ ସବୁ ଜିନିଷ ପରିଷ୍କାର କରିକିରି ଖାଇବା ହିଁ ଭଲ। ଏମିତି ରହିଗଲେ ସେ ଜିନିଷ ଖାଇଲେ ବହୁତ ମାନେ ପେଟ ଭିତରେ ଯେଉଁଟାକି ଷ୍ଟୋନ୍ ହେଇଯାଏ, ଗୋଡ଼ି ଧୂଳି ଏସବୁ ରହିଗଲେ। ତ ସେଥିପାଇଁ ତାକୁ ବାଛିକି ସଫା କରିଦେବାଟା ହିଁ ଭଲ। ତ ଚାଲନ୍ତୁ ବାଛିଦେବା। ଆପଣମାନେ ବ୍ଲଗ୍ରେ ଦେଖୁଛନ୍ତି ତ ମୁଁ କ'ଣ କ'ଣ କରୁଛି। ତ ଆଜି ବ୍ଲଗ୍ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ଥିଲା, ଯେଉଁଟା ପାଇଁ ମୋ ଭଉଣୀ ବି ସେୟାର କଲା। ତ ସେ ବି ଚାହୁଁଛି ତ ବ୍ଲଗ୍ରେ ଆସିବା ପାଇଁ, ବଟ୍ ଡ୍ୟୁଟି ଟାଇମ୍ରେ ସେ ଆସିପାରୁନି। କ'ଣ କରିବ? କିଛିଟା ଆପଣମାନଙ୍କୁ ମୁଁ ଦେଖେଇଲି। ଚାଲନ୍ତୁ, ମୋ କାମ ତ କଣ୍ଟିନ୍ୟୁ ଅଛି। ଫାଷ୍ଟ କାମ ଭଲସେ ସାରି ନେବା, ତାପରେ ଆପଣମାନଙ୍କ ସହିତ ବହୁତ ବଢ଼ିଆରେ କଥା ହେବି। ଦେଖୁଛନ୍ତି, କେତେ ଥର ଆକୁ କାଢ଼ିକିରି ତାକୁ ବାଛିବାକୁ ପଡ଼ୁଛି ଟିକେ ଟିକେ କରି। ଆଜି ତ ମୋ ବୋଉ ଗୋଟେ କାମରେ ମୋତେ ପୁରା ଲଗେଇ ଦେଇଛନ୍ତି। ଆଉ ଫାଇନାଲି ମୋର କାମ ସରିଗଲାଣି, ଆପଣମାନଙ୍କ ସହିତ କଥା ହେଉଛି। ଓହୋ, ଫାଇନାଲି କାମ ସରିଗଲା ମୋର। ବର୍ତ୍ତମାନ ଆପଣଙ୍କ ସହିତ କଥାବାର୍ତ୍ତା ଏଇଠି ରଖୁଛି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।